ଟଳିଲା ରାଜସ୍ଥାନ କଂଗ୍ରେସର ସଙ୍କଟ। ରାହୁଲ ପ୍ରିୟଙ୍କାଙ୍କ ସହିତ କଥା ହେବା ପରେ ବଦଳି ଯାଇଛି ସଚିନ ପାଇଲଟଙ୍କ ବିଦ୍ରୋହୀ ମନ। ସାଥିରେ ଥିବା 18 ବିଦ୍ରୋହୀ ବିଧାୟକଙ୍କୁ ନେଇ ଦଳରେ ଶୃଙ୍ଖଳିତ ଭାବରେ କାମ କରିବାକୁ ରାଜି ହୋଇଛନ୍ତି ପାଇଲଟ। ସଚିନ ପାଇଲଟ ଆଣିଥିବା ସବୁ ଅଭିଯୋଗର ତଦନ୍ତ କରି ରିପୋର୍ଟ ଦେବାକୁ କଂଗ୍ରେସ ତିନିଜଣିଆ କମିଟି ଗଠନର ପ୍ରତିଶ୍ରୁତି ଦେଇଛି। ଏପଟେ କେନ୍ଦ୍ର ନେତୃତ୍ୱର ଇସାରା ପରେ ସଚିନ ପାଇଲଟଙ୍କ ବିରୋଧରେ ସ୍ୱର ନରମ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବିଧାନସଭାରେ ଆସ୍ଥା ଭୋଟ ଆଗରୁ ଏହି ଖବର ଗେହଲଟଙ୍କୁ ଦେଇଛି ବଡ଼ ଆଶ୍ୱସ୍ତି।
ଦିଲ୍ଲୀରେ ତୁଟିଲା ରାଜସ୍ଥାନ କନ୍ଦଳ, ଦଳକୁ ଫେରିଲେ ସଚିନ ପାଇଲଟ। ଏ ଫଟୋକୁ ଦେଖନ୍ତୁ, ଆଗରେ କଂଗ୍ରେସର ବିଦ୍ରୋହୀ ବିଧାୟକ, ପଛରେ ଠିଆ ହୋଇଛନ୍ତି ପ୍ରିୟଙ୍କା, ସଚିନ ପାଇଲଟ, କେସି ବେଣୁଗୋପାଳ ଏବଂ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଅହମ୍ମଦ ପଟେଲ। ଏ ଫଟୋ ସାମ୍ନାକୁ ଆସିବା ସହିତ ରାଜସ୍ଥାନ କଂଗ୍ରେସରେ ଦେଖାଦେଇଥିବା ବିବାଦ ତୁଟି ଯାଇଥିବା ବାର୍ତ୍ତା ମଧ୍ୟ ଦେବାକୁ ଉଦ୍ୟମ କରିଛି କଂଗ୍ରେସର ଶୀର୍ଷ ନେତୃତ୍ୱ। ଦିଲ୍ଲୀ ଦରବାରରେ ସଚିନ ପାଇଲଟଙ୍କ ପ୍ରତି ହୋଇଥିବା ଅନ୍ୟାୟର ଅନୁଧ୍ୟାନ ପାଇଁ ତିନିଜଣିଆ ଦଳ ଗଠନ ପ୍ରତିଶ୍ରୁତି ମିଳିବା ପରେ ବିଦ୍ରୋହରୁ ନରମ ପଡ଼ିଛନ୍ତି ପାଇଲଟ। ପାଇଲଟ ଆଣିଥିବା ସମସ୍ତ ଅଭିଯୋଗର ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ପାଇ ସଚିନ ପାଇଲଟଙ୍କ ସମର୍ଥିତ 18 ଜଣିଆ ବିଦ୍ରୋହୀ ବିଧାୟକ ଦଳ ଏବେ କଂଗ୍ରେସରେ ରହି କାମ କରିବାକୁ ରାଜି ହୋଇଛନ୍ତି।
अखिल भारतीय कांग्रेस कमेटी ने एक 3 सदस्यीय कमेटी का गठन करने का निर्णय लिया है। मैंने और मेरे कुछ विधायक साथियों ने कुछ इश्यूज़ को रेज़ किया था और मैं समझता हूं कि एक लोकतांत्रिक पार्टी के अंदर हम लोगों ने उन मुद्दों को उठाया जो मैं समझता हूं हमारी गवर्नमेंट और संगठन के लिए बहुत ज़रूरी थे। प्रियंका जी और राहुल जी से हमारी मुलाकात हुई, इन सब बातों को हमने रखा। इसके अलावा कुछ और इश्यूज़ थे, उन सबको उन्होंने बहुत ध्यानपूर्वक सुना और मुझे आश्वस्त किया है कि एक रोड मैप तैयार किया जा रहा है, समयबद्ध तरीके से इन सभी इश्यूज़ को टेकअप कर कर इसका निराकरण किया जाएगा।
ଆଲୋଚନାର ମଙ୍ଗ ଧରିଲେ ପ୍ରିୟଙ୍କା, ବଦଳିଗଲା ପାଇଲଟଙ୍କ ନିଷ୍ପତ୍ତି। ଦିଲ୍ଲୀରେ 2 ଘଣ୍ଟାର ବୈଠକ ବଦଳାଇ ଦେଲା ସଚିନ ପାଇଲଟଙ୍କ ବିଦ୍ରୋହୀ ମନ। ଏ ଉଚ୍ଚସ୍ତରୀୟ ବୈଠକରେ ରାହୁଲ ଓ ପ୍ରିୟଙ୍କାଙ୍କ ସହ କେବଳ ରହିଥିଲେ ସଚିନ ପାଇଲଟ। ସୂଚନା ଅନୁସାରେ ଏହି ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ସଚିନ ପାଇଲଟଙ୍କ ସହ ମାରାଥନ ଆଲୋଚନା କରିଥିଲେ ରାହୁଲ ଓ ପ୍ରିୟଙ୍କା। ରାଜସ୍ଥାନ କଂଗ୍ରେସର ଏହି ଯୁବ ଚେହେରାଙ୍କର ପ୍ରତିଟି କଥାକୁ ଗୁରୁତର ସହ ଶୁଣିଥିଲେ ଶୀର୍ଷ ନେତୃତ୍ୱ। ରାହୁଲ ଓ ପ୍ରିୟଙ୍କା ପାଇଲଟଙ୍କ ସହିତ ବୈଠକ କରିବା ପରେ ଅପରାହ୍ନରେ 18 ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କ ସହିତ ବି ଆଲୋଚନା କରିଥିଲେ। ଏହାର ମଙ୍ଗ ଧରିଥିଲେ ନିଜେ ପ୍ରିୟଙ୍କା ଗାନ୍ଧୀ। ସାଥିରେ ଥିଲେ କେସି ବେଣୁଗୋପାଳ ଏବଂ ଅହମ୍ମଦ ପଟେଲ। ବିଦ୍ରୋହୀଙ୍କ ସମସ୍ତ ଅଭିଯୋଗର ସମାଧାନ ପ୍ରତିଶ୍ରୁତି ମିଳିବା ପରେ ଏବେ ରାଜସ୍ଥାନ କଂଗ୍ରେସର କନ୍ଦଳ ତୁଟି ଯାଇଛି।
Following this meeting, Congress President Srimati Sonia Gandhi has decided that the AICC will constitute a 3-member committee to address the issues raised by Sri Sachin Pilot and the aggrieved MLAs and arrive at an appropriate resolution thereof. Certainly, Mr. Pilot is also happy, our Chief Minister is also happy.
କଂଗ୍ରେସର ଶୀର୍ଷ ନେତୃତ୍ୱ ସଚିନ ପାଇଲଟଙ୍କ ଦଳବାହୁଡ଼ା ନେଇ ଇସାରା ଦେବା ପରେ ପରେ ଏପଟେ ବଦଳି ଯାଇଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସ୍ୱର। ଯାହାଙ୍କୁ ନିକମା କହି ସମାଲୋଚନା କରିଥିଲେ ଗେହଲଟ, ଆଜି ସବୁକିଛି ପାଇଁ ବିଜେପି ଉପରେ ଦୋଷ ଲଦିବାକୁ ଉଦ୍ୟମ କରିଛନ୍ତି।
शांति, सद्भाव, भाईचारा सब रहेगा।
सर, क्या फार्मूला तय हुआ है?
ये तो हाईकमान को पता है। जो आपने जो देखा आपने 3 लोगों की कमेटी बनी है, तो कोई उनकी ग्रीवेंसेस होगी तो वो उनको बता देंगे।
सर, जाहिर सी बात है
राजनीति में आज 18-20 साल से मैंने जो योगदान दिया है व्यक्तिगत रूप से पार्टी के प्रति, पार्टी भी बात को जानती है और हमने हमेशा कोशिश करी है कि जिन लोगों ने मेहनत कर कर इस सरकार का निर्माण किया है उन लोगों की हिस्सेदारी, भागीदारी सुनिश्चित की जाए। मुझे खुशी है कि कांग्रेस अध्यक्षा जी ने आज जो कमेटी का गठन किया है और ये बात भी जैसा वेणुगोपाल जी ने कहा कि समयबद्ध तरीके से इन सब बातों को सुनकर इसका अच्छा निराकरण किया जाएगा।
अब इन सब चीज़ों का नाटक था या फाटक था, ये तो वो सब तय करेंगे, बताएंगे। हमें अपने काम से मतलब है।
ଆସନ୍ତା ଅଗଷ୍ଟ 14 ତାରିଖରେ ରାଜସ୍ଥାନ ବିଧାନସଭା ଅଧିବେଶନ। ଏହା ଆଗରୁ ସଚିନ ପାଇଲଟ ଏବଂ ତାଙ୍କର ବିଦ୍ରୋହୀ ସାଥୀ ଦଳକୁ ଫେରିବା ରାଜସ୍ଥାନ କଂଗ୍ରେସ ସରକାରକୁ ଆସ୍ଥା ଭୋଟ ଆଶଙ୍କାରୁ ବଞ୍ଚାଇ ଦେଇଛି। ଦିଲ୍ଲୀରେ ରାଜସ୍ଥାନ କଂଗ୍ରେସ ବିବାଦ ତୁଟିଥିଲେ ମଧ୍ୟ ସଚିନ ପାଇଲଟଙ୍କ ହାତରୁ କଂଗ୍ରେସ କାଢ଼ି ନେଇଥିବା ଉପମୁଖ୍ୟମନ୍ତ୍ରୀ ପଦ ଏବଂ ପିସିସି ସଭାପତି ପଦ ନେଇ କୌଣସି ଆଲୋଚନା ହୋଇନଥିବା ଜଣାପଡ଼ିଛି। Bureau report, Kanak news.